ପୋଛିଦେଲା ସିନ୍ଦୁର। ଭାଗ୍ୟ ଆଗରେ ହାରିଲେନି। ଚର୍ଚ୍ଚାରେ ଡିଏସ୍ପି ଅଞ୍ଜୁ ଯାଦବ। ହରିୟାଣାର ଦୁଲେର ଗାଁ, ଯେଉଁଠାରେ ଝିଅମାନଙ୍କୁ ଘରୁ ଗୋଡ଼ କାଢ଼ିବାକୁ ବି ମନା କରାଯାଉଥିଲା, ସେଠି ଜଣେ ମହିଳା ତାଙ୍କ ଭାଗ୍ୟ ବଦଳାଇବାକୁ ସାହସ କରି ଆଜି ବନିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ଜଣେ ବିଧବା ମହିଳା ଅଞ୍ଜୁ ଯାଦବ ସାମାଜିକ ପ୍ରତିବନ୍ଧକ ଏବଂ ସବୁ ସମସ୍ୟାର ସାମ୍ନା କରି ପୋଲିସ ବନିଛନ୍ତି ଆଉ ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। 1988 ମସିହାରେ ହରିୟାଣାର ନାରନୋଲା ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିବା ଅଞ୍ଜୁ ଯାଦବ ଏକ ଚାଷୀ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଲାଲାରାମ ଚାଷ କରି ପରିବାରର ପ୍ରତିପୋଷଣ କରୁଥିଲେ। ଚାରି ଝିଅଙ୍କୁ ଲାଳନ ପାଳନ ସହଜ ନଥିଲା, କିନ୍ତୁ ତାଙ୍କ ବାପା ମା ସେମାନଙ୍କୁ କେବେ ବି ତାଙ୍କ ପୁଅଙ୍କ ତୁଳନାରେ କମ୍ ଭାବୁନଥିଲେ।